ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ବି ଏଣ୍ଟରଟେନମେଣ୍ଟକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଆମର ଯେଉଁ ସିନ୍ଦୁରର ଅଧିକାର ସିରିଏଲର ନୂଆ ଇତି ଆଉ ପୁରୁଣା ଇତିଙ୍କ ବିଷୟରେ। ତ ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଦେଖୁଛି, ତ ସମସ୍ତଙ୍କର ନୂଆ ନୂଆ କମେଣ୍ଟ ଦେଖୁଛି, ସବୁବେଳେ ଭାଇରାଲ୍ ଭିଡ଼ିଓ ଦେଖୁଛି ଯେ ପ୍ଲିଜ୍ ଇତି କମ୍ ବ୍ୟାକ୍, ନୀଲାକ୍ଷୀ ଦିଦି ଆଉ ମିସ୍ you, ଆମେମାନେ ତୁମକୁ ବହୁତ ମିସ୍ କରୁଛୁ, ତୁମେ ବହୁତ ଆକ୍ଟିଂ କରୁଥିଲ, ବହୁତ ଭଲ ଆକ୍ଟିଂ କରୁଥିଲ, ତୁମ ଆକ୍ଟିଂଟା ବହୁତ ବେଷ୍ଟ ଥିଲା। ତ ଇଏ ଇତିଙ୍କର ଭଲ ଲାଗୁନି, ଇତିଙ୍କୁ ଚେଞ୍ଜ କରାଯାଉ। ଦେଖନ୍ତୁ, ମୁଁ ଫାଷ୍ଟ କହିବାକୁ ଚାହୁଁଛି, ଆମର ପୁରୁଣା ଇତି ଯିଏ, ସିଏ ତ ବହୁତ ବେଟର୍ କରୁଥିଲେ, ମୁଁ ମାନୁଛି, ସେଥିରେ କିଛି କହିବାର ନାହିଁ। କିନ୍ତୁ ନୂଆ ଇତି ତ ତାଙ୍କୁ ଦୟାକରି ପ୍ଲିଜ୍ ମୋଟିଭେଟ୍ କରାନ୍ତୁ। ଏମିତି ସବୁବେଳେ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ୍ କରନ୍ତୁନି ଯେ ସେ ଭଲ କରୁନାହାନ୍ତି, ସେ ଇତି ଭଲ ଥିଲେ। ତ ଏଇଟା ଭୁଲ କଥା ଦର୍ଶକ ବନ୍ଧୁ, କାହିଁକିନା ଆମେମାନେ ଯେତେବେଳେ ବି ମାନେ କୌଣସି ବି ଗୋଟେ କିଛି ଗୋଟେ କରିବାକୁ ଯାଉଛେ, ତ ଷ୍ଟାର୍ଟିଂରୁ କାହାର ବି ଭଲ ହେଇନି, ତାଙ୍କୁ ଟିକେ ଟାଇମ୍ ଲାଗିବ। ତ ସେ ସିଓର ଆପଣମାନଙ୍କ ମନ ଜିତିପାରିବେ। ତାଙ୍କୁ ଏମିତି ବ୍ଲେମ୍ କରନ୍ତୁନି ଯେ ସିଏ ଭଲ କରିପାରୁନାହାନ୍ତି ଆଉ ସେ ଇତି ଭଲ କରୁଥିଲେ। ମୁଁ ମାନୁଛି ସେ ଇତି ଭଲ କରୁଥିଲେ, କିନ୍ତୁ ଏ ଇତି ବି ବହୁତ ଭଲ କରିବେ ଆଉ ହଁ, ବେଟର୍ ବି କରୁଛନ୍ତି। ତ ୟାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ସମସ୍ତେ ତାଙ୍କୁ ଟିକେ ମୋଟିଭେଟ୍ କରାନ୍ତୁ। ଏମିତି ସମସ୍ତେ ସୋସିଆଲ ମିଡ଼ିଆରେ ବାରମ୍ବାର କହିଲେ ସିଏ ବି ଦେଖୁଥିବେ, ତାଙ୍କ ମନକୁ ବି ବହୁତ କଷ୍ଟ ଲାଗୁଥିବ। ତ ପ୍ଲିଜ୍ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ଭିଡ଼ିଓ କରନ୍ତୁନି, ତାଙ୍କୁ ବି ବହୁତ କଷ୍ଟ ହେଉଥିବ। ତ ଦେଖିବେ ଆପଣମାନେ, ଦିନ ଆସିବ, ସିଏ ଆପଣମାନଙ୍କର ମନ ସିଓର ଜିତିବେ। ଯେମିତି ଆପଣ ଆଜି ନୀଲାକ୍ଷୀ ଦିଦିଙ୍କୁ ମିସ୍ କରୁଛନ୍ତି, ସେମିତି ଆପଣ ସିମରନ ଦାସଙ୍କୁ ବି ପୁରା ସବୁବେଳେ, ସିଏ ବି ଟିକେ କୁଆଡ଼େ ପଳେଇଲେ ଆପଣମାନେ ତାଙ୍କୁ ବହୁତ ମିସ୍ କରିବେ। ଏତିକି ତ ମନେ ରଖନ୍ତୁ।